ସିଏ ହେଉଛନ୍ତି ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ଉପସଭାପତି। ତାଙ୍କ ବିଷୟରେ ମୋତେ କିଛି କହନି। ମାନେ ଶୁଣନ୍ତୁ, ମୁଁ ଯାହା କହୁଛି ନାଇଁ, ସେ ଯାହା ବ୍ରାହ୍ମଣ, ସିଏ ବ୍ରାହ୍ମଣଙ୍କ ଉପରେ କହନ୍ତୁ, କରଣଙ୍କ ଉପରେ କହନ୍ତୁ ବା ଅନୁସୂଚିତ ଜାତି ହରିଜନମାନଙ୍କୁ ହରିଜନ ଶବ୍ଦ କରିକି କହନ୍ତୁ, ଯାହା ବି କହନ୍ତୁ, ସେ ସାତ ଖୁଣ ମାଫ। ମାନେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ମୋତେ କିଛି ପଚାରନ୍ତୁ ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ଥିଲା ଦାମବାବୁଙ୍କ ଉପରେ। ଦାମବାବୁ ଯାହା କହୁଥିଲେ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ସହମତି ଥିଲା। ଆଜି ମୁଖ୍ୟମନ୍ତ୍ରୀ ଆଉ ଗୋଟେ ନୂଆ ଷ୍ଟଣ୍ଟ କଲେ। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ମୁଁ ପଚାରିବା ପାଇଁ ଚାହୁଁଛି, ଯେଉଁଦିନ ସେ ମହିଳାଙ୍କ ବିରୋଧୀ ବକ୍ତବ୍ୟ ଦେଉଥିଲେ, ଯେଉଁଦିନ ବାସ୍ତବରେ ମାନେ କାନ୍ଦୁଥିଲା ସେ ଚାଷୀର ପୁଅ, ବୃନ୍ଦା ସାହୁର ଝିଅ ଯେତେବେଳେ କାନ୍ଦୁଥିଲା, ସେତେବେଳେ ଚାଷୀଙ୍କ ବାବଦରେ ଯେଉଁ ମନ୍ତବ୍ୟ ଦାମବାବୁ ଦେଉଥିଲେ, ଯେତେବେଳେ ସେ ଆଦିବାସୀଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଉଥିଲେ, ଯେତେବେଳେ ଏସ୍ସିମାନଙ୍କ ବିରୁଦ୍ଧରେ ସେ ମନ୍ତବ୍ୟ ଦେଉଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ମୁଖ୍ୟମନ୍ତ୍ରୀ ସ୍ୱୟଂ ଯେତେବେଳେ ନିଷ୍ପତ୍ତି କରୁଥିଲେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାଁରେ ଥିବା ରାସ୍ତା ଯେତେବେଳେ ବଦଳି କରିଦିଆଗଲା ତା ନାଁ, ସେଟା କେଉଁ ଧର୍ମ ନିରପେକ୍ଷତାର ବା କେଉଁ ଜାତିଆଣ ଭାବ? ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଜାତିଆଣ ଭାବ ରଖିକି ଏଇଟା କରାଉଥିଲେ, ତାଙ୍କ ଇଙ୍ଗିତରେ ଦାମବାବୁ କରୁଥିଲେ। ବର୍ତ୍ତମାନ ଇଏ ଯେଉଁ ତାଙ୍କୁ ବହିଷ୍କାର କରିବା, ଏଇଟା ହେଉଛି ନାଟକ, ଏଇଟା ହେଉଛି ଗୋଟେ ବୁଝାମଣାର କଥା।
ମୁଖ୍ୟମନ୍ତ୍ରୀ ବିଳମ୍ବରେ ହେଲେ ମଧ୍ୟ ବ୍ରାହ୍ମଣମାନଙ୍କ କଥାକୁ ଉପଲବ୍ଧି କରିଛନ୍ତି। ବ୍ରାହ୍ମଣମାନଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେବା ଦାମବାବୁଙ୍କର ସମ୍ପୂର୍ଣ୍ଣ ଭାବରେ ଭୁଲ ହୋଇଛି ବୋଲି ଉପଲବ୍ଧି କରିଛନ୍ତି ଏବଂ ଦାମବାବୁଙ୍କୁ ମନ୍ତ୍ରୀ ପଦରୁ ବିଦାୟ କରିକିରି ବ୍ରାହ୍ମଣ ସମାଜକୁ ଗୋଟେ ଆଶ୍ୱସ୍ତିକର ବାର୍ତ୍ତା ଦେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀକି ଆମର ଅନୁରୋଧ ଯେ ଯେହେତୁ ବର୍ତ୍ତମାନ ମଧ୍ୟ ଦାମୋଦର ରାଉତ ଆପଣଙ୍କର ସଦସ୍ୟ ଅଛନ୍ତି ଏବଂ ଆପଣଙ୍କ ଦଳରେ ବି ସଦସ୍ୟ ଅଛନ୍ତି, ତାଙ୍କୁ ଆପଣ ଉପଦେଶ ଦିଅନ୍ତୁ ଯେ ମୁଖ୍ୟମନ୍ତ୍ରୀ ବ୍ରାହ୍ମଣ ସମାଜ ପାଖରେ ଆପଣ ଯେଉଁ ମନ୍ତବ୍ୟ ରଖିଥିଲେ ସେ ମନ୍ତବ୍ୟକୁ ପ୍ରତ୍ୟାହାର କରିବା ସହିତ ବ୍ରାହ୍ମଣ ସମାଜ ଆଗରେ କୃପା ପ୍ରାର୍ଥନା କରନ୍ତୁ, ମୁକ୍ତିମଣ୍ଡପ ଯାଆନ୍ତୁ, ପ୍ରାୟଶ୍ଚିତ କରନ୍ତୁ। ବ୍ରାହ୍ମଣମାନଙ୍କ ପାଖରେ ଆପଣଙ୍କର ଯାହା ପାପ କରିଛନ୍ତି ତାକୁ ଦୌତ କରିକିରି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ପରେ ଆପଣ ବିଜେଡ଼ି ଦଳକୁ ଆସନ୍ତୁ।
ମନ୍ତ୍ରିମଣ୍ଡଳରୁ ବିଦାୟ କରିଛନ୍ତି ଦାମବାବୁଙ୍କୁ, ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଗୋଟେ ବ୍ରାହ୍ମଣ ସମାଜ ପ୍ରତି ତାଙ୍କର ଯେଉଁଭଳି ମନ୍ତବ୍ୟ ଥିଲା, ଗୋଟେ ଜାତି ପ୍ରତି, ଏଡ଼େ ବଡ଼ ଜାତି ପ୍ରତି ଯେଉଁ ମନ୍ତବ୍ୟ ଥିଲା ଏବଂ ସାରା ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ବିରୋଧ ଭାବ ଆସିଲା, ତେଣୁ ତାକୁ ଆଖି ଆଗରେ ରଖିକିରି ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁକରି ଯାହା ବି ହେଉ, ଏଥିରୁ ଶିକ୍ଷା ଜାଣିବା କଥା ଯେ କୌଣସି ଜାତିକି ଯେମିତି ଆମେ ସମସ୍ତ ଜାତିକି ସମ୍ମାନ ଦେବା, ସମସ୍ତ ସାର୍ବଭୌମ ସମସ୍ତ ଧର୍ମକୁ ସମ୍ମାନ ଦେବା, ଇଏ ହେଉଛି ଆମର କର୍ତ୍ତବ୍ୟ। ଜଣେ ବରିଷ୍ଠ ଲୋକ ଏଭଳି ମନ୍ତବ୍ୟ ଦେବାଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଯାହା ବି ହେଉ, ଆଜି ଯେଉଁ ବ୍ରାହ୍ମଣ ପ୍ରତି ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ କରିଛନ୍ତି, ନିଶ୍ଚିତ ଭାବରେ ସେ ବି କ୍ଷମା ମାଗିଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ବ୍ରାହ୍ମଣ ସମାଜ ତାଙ୍କୁ ନିଶ୍ଚିତ ଭାବରେ କ୍ଷମା ଦେବ ଏବଂ ଦାମବାବୁଙ୍କୁ ଆମର ଅନୁରୋଧ, ସେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ, ନିଶ୍ଚିତ ଭାବରେ ତାଙ୍କର ଦୋଷମୁକ୍ତ ହେବ।